ମେଷ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ହାତରୁ କିଛି ଚାନ୍ସ ଯାଇପାରେ। ଏକୁଟିଆ ଆଜି ଫିଲ୍ କରିବେ ମଧ୍ୟ, ଏକୁଟିଆ କରିବାକୁ ହିଁ ପଡ଼ିବ। ଆପଣ ଆଜି କୌଣସି କଥାରେ ଚାହିଁବେ କି ସାଥୀ ଦେବେ କି ନାହିଁ ଆଜି ସନ୍ଦେହ ବି ଅଛି, ଏଣୁ ନିଜେ ହିଁ ସବୁ କରିବାକୁ ପଡ଼ିବ। ଯେଉଁ କାମକୁ ନେଇକି ଆପଣଙ୍କୁ ଆଗକୁ ବହୁତ ଭଲ ରହିବ ସେଇ କାର୍ଯ୍ୟରେ ଆଜି ଲାଗନ୍ତୁ, ନଚେତ ଛୋଟ ଛୋଟ ଖୁସି ପାଇଁକି ବଡ଼ ଜିନିଷକୁ ରିଲେସନକୁ ଆଜି ଇଗ୍ନୋର କରନ୍ତୁ ନାହିଁ। କୌଣସି ଅନ୍ନେସରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups, King of Cups, the Fool card, risk step ନେଇପାରିବେ ଆପଣ ଆଜି, ଖୁସି ରହିପାରିବେ ନିଜ ଲୋକଙ୍କ ସହିତ। ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କ୍ରିଏଟିଭନେସ୍ ବହୁତ ସୁନ୍ଦର ଭାବରେ ଆପଣଙ୍କର ଆସିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ମଧ୍ୟ କିଛି ପ୍ରିଭିଲେଜ୍ ମିଳିବ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କୁ ଆଜି ରାସ୍ତାରେ ମଧ୍ୟ କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମିଟିଂ ଡିସ୍କସନ୍ ଯଦି ଅଛି, ଏ ବି ଭଲ ହେବ। ପବ୍ଲିକ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଏମଏନ୍ସିରେ ଯେଉଁମାନେ ବି କାମ କରୁଛନ୍ତି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ମାଇଣ୍ଡକୁ ଚେଞ୍ଜ କରିବେ, ଆଉ ଯେଉଁଟାକି ଆପଣଙ୍କର ଫେଭରରେ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣଙ୍କୁ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡ ବା ମିଡ଼ିଆ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ଆପଣ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଝୁଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Swords, the King of Swords, Two of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବହୁତ କାମ କରିବେ। ଆପଣଙ୍କର ବିଜି ସିଡ୍ୟୁଲ୍ ପୁରା ଆଜି, ରେଷ୍ଟ ବି ମିଳିବ ନାହିଁ। ବିଭିନ୍ନ ଦାୟିତ୍ୱକୁ କରିବାକୁ ଅଛି, ଘର କାମ, ବାହାର କାମ ବି କିଛି କରିବେ ମହିଳାମାନେ। ଆପଣ ଯେଉଁମାନେ ଅଫିସ ର କାମ କିଛି ଅଛି, ଦାୟିତ୍ୱ ଅଛି, ଆଜି ସେ ଦାୟିତ୍ୱ କରିବେ। ଆହୁରି କିଛି ଦାୟିତ୍ୱ ବି ଆପଣଙ୍କୁ ମିଳିଯିବ। ଯେତେ ଫେଡ଼ଅପ୍ ହେଲେ, ଯାହା ବି ହେଲେ, ଚିଡ଼ିଲେ ବି ଆଜି କାମ ପିଛା ଛାଡ଼ିବ ନାହିଁ। କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେଇପାରନ୍ତି। ପାଖାପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଭଲ ରହିବ। ଏକ ଦାୟିତ୍ୱର କାମକୁ ନେଇକି ଯଦି କିଛି କାମ ପାଇଁକି ଯାଉଛନ୍ତି କିମ୍ବା ଜବ୍ ସମ୍ବନ୍ଧରେ କିଛି କାମ ଅଛି କରିବା ପାଇଁକି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଏ ଦିଗରୁ ବି ଲାଭ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Wands, the Knight of Pentacles, the Queen of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯଦି ବି କୌଣସି କାମ ମିଳୁଛି, ଦାୟିତ୍ୱ ମିଳୁଛି, ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ପଡ଼ିବ। ଆପଣ କରନ୍ତୁ, କାରଣ ଆପଣଙ୍କୁ ଆଜି ଆଶୀର୍ବାଦର ହାତ ମଧ୍ୟ ମିଳିଯିବ। କୌଣସି ସିନିୟର ବ୍ୟକ୍ତି ଗାଇଡ଼ କରିବେ ଆପଣ ଦୂରଯାତ୍ରା ସମ୍ବନ୍ଧରେ କିମ୍ବା କ'ଣ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ସିନିୟର ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ସହିତ ଯଦି ମିଟିଂ ଡିସ୍କସନ୍ କରୁଛନ୍ତି, ବହୁତ ବଢ଼ିଆ ରହିବ। ଆପଣଙ୍କର ଫେଭରରେ କିଛି କାମ ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଘରର ଲୋକଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। ଆଜି ପୂଜା ପାଠରେ ଆଗ୍ରହ ଆସିବ, କିଛି ଭଲ କାମ କରିବେ, ଭଲ କାମର କିଛି ନ୍ୟୁଜ୍ ମଧ୍ୟ ମିଳିବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Cups, the Hanged Man ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି କାମ ଆଗକୁ ବଢ଼ିବନି ନା ପଛକୁ ଯିବନି, ଯେଉଁଠି ନାହିଁ ସେଇଠି ଆଜି ହୋଲ୍ଡରେ ରହିବେ।
କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶିଯିବେ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, ହେଲେ ବି କେଉଁ କାମରେ ବି ଲାଗିବ ନାହିଁ ଲାଷ୍ଟକୁ। ଯେଉଁଥିପାଇଁ କି ଏତେ ପରିଶ୍ରମ କରିକି ସଜାଡ଼ି ସୁଜୁଡ଼ି ସବୁ କରିଛନ୍ତି, ଯାହା ପାଇଁକି କରିଛନ୍ତି, ସବୁ ଆବସେଣ୍ଟ। ଆପଣ ଆଜି ଡିଷ୍ଟର୍ବ ହେଇଯିବେ, ଟିକେ କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ। ଅନନେସରୀ କଥାରେ ଆଜି ଫସିଯିବେ। ଆପଣଙ୍କର ଫାଇନାନ୍ସ ରିଲେଟେଡ଼, ବ୍ୟାଙ୍କ ରିଲେଟେଡ଼ କିଛି ପେପର ଡକୁମେଣ୍ଟ କାମ ଏପଟ ସେପଟ ହେଇଯିବ କି କିମ୍ବା ଡିଷ୍ଟର୍ବ ହେଇଯିବେ। ଏ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ବିରକ୍ତି ଭାବ ଆସିବ। ତଥାପି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, କିଛି ବାଲାନ୍ସ ହେଇଯିବ। କୌଣସି ବ୍ୟକ୍ତି, ଲିଟିଗେଟେଡ଼ ବ୍ୟକ୍ତି ଆପଣଙ୍କ ଫ୍ରଣ୍ଟକୁ ଆସିପାରନ୍ତି, ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, the Empress, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ଲେଡି ଆପଣଙ୍କୁ ହେଲ୍ପ କରିବେ, ଗାଇଡ଼ କରିବେ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବିଜନେସ୍ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ, ବିଜନେସ୍ରୁ ଲାଭ ମଧ୍ୟ ମିଳିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଡିଲ୍ କରିପାରନ୍ତି କିମ୍ବା ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି କାମ ବି ହେବ। କୌଣସି ଦାୟିତ୍ୱକୁ ନେଇକି, ମିଟିଂକୁ ନେଇକି ଯଦି ଆପଣ ପ୍ଲାନିଂ କରିଛନ୍ତି, ଏ କାର୍ଯ୍ୟ ଭଲରେ ହେଇଯିବ। ଆପଣ ଆଜି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଘରର କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କ ବିଷୟରେ କିଛି କଥାବାର୍ତ୍ତା କରନ୍ତୁ। ଆଜି କିଛି କଥାବାର୍ତ୍ତା କରିକି ଇନକମ୍ ହେବାର ବାଟ ମିଳିଯିବ। ବିଜି ରହିବେ ଆଉ ଖୁସି ବି ରହିବେ। ପର୍ସନାଲି ଦେଖିଲେ ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Devil card, Four of Cups reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି କଥାରେ ଆପଣ ବିଶ୍ୱାସ କରିଦେଇଥିଲେ ଆଉ ସେ ବିଶ୍ୱାସରୁ ଆପଣଙ୍କୁ ଆଜି ଅବିଶ୍ୱାସୀ ମିଳିଛି ବୋଲିକି ଆପଣ ଆଜି ରିଅଲାଇଜ୍ କରିବେ। କିଛି ଶତ୍ରୁତା ସହିତ ଡିଲ୍ କରିପାରନ୍ତି, ଶତ୍ରୁ ହେଇଯିବେ, ହେଲ୍ଥର ପ୍ରୋବ୍ଲେମ୍ ଆସିବ କିଛି, ଆପଣ ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ, ବ୍ୟାଙ୍କ ଲୋନ୍ ଏଇ ସମ୍ବନ୍ଧରେ ଆଜି ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ମାଇଣ୍ଡକୁ ଆଜି ଚେଞ୍ଜ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଆହୁରି ପ୍ରେସର ଆସିବ। ଆପଣଙ୍କୁ ଯଦି ବି କିଏ ଡିଷ୍ଟର୍ବ କରୁଛନ୍ତି କୌଣସି ଅନନେସରୀ କଥାକୁ ନେଇକି, ଆପଣ କିଛି ଚେଞ୍ଜ କରିଦିଅନ୍ତୁ, ପ୍ଲେସ୍ ଚେଞ୍ଜ କରନ୍ତୁ, କାମକୁ ଚେଞ୍ଜ କରନ୍ତୁ, ଅଲଗା ଟପିକକୁ ଯାଆନ୍ତୁ, ନଚେତ ଆପଣ ବାହାରି ପାରିବେନି, ଆହୁରି କିଛି କଷ୍ଟ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ନନ୍ କୋଅପରେଟ୍ କରିବେ ଅଫିସ୍ ମ୍ୟାଟରକୁ ନେଇକି, ସେଥିପାଇଁକି ନିଜେ ଯେତିକି ପାରିବେ ସେତିକି ଉପରେ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, the Temperance, the High Priestess, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଲେଡି ଆପଣଙ୍କୁ ଆଜି ହେଲ୍ପ କରିବେ, ଆଶୀର୍ବାଦ ବି ଦେବେ। ଆପଣଙ୍କର ଆଜି କିଛି ରାସ୍ତା ମିଳିଯିବ। କୌଣସି ଦିଗରେ ରାସ୍ତା ପାଉନଥିଲେ, ଆପଣଙ୍କୁ ଆଜି ରାହିକୁ ମଞ୍ଜିଲ ମିଲ ଗୟା, ସେମିତି ଆପଣଙ୍କୁ ଆଜି କୌଣସି ଏକ ତ ବହୁତ ବଢ଼ିଆ ସିଚୁଏସନ୍ ମିଳିବ, ବହୁତ ଗୋଟେ ବାଟ ମିଳିଯିବ, ଜବ୍ ରିଲେଟେଡ଼ କିଛି ମିଳିପାରେ, ବହୁତ ଖୁସି ରହିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମରୁ ଆପଣଙ୍କୁ ମଧ୍ୟ ପ୍ରେଜ୍ ବି ମିଳିବ। ନିଜର ଏନର୍ଜି ଲେବୁଲ୍, ନିଜର ଥଟ୍ ପ୍ରୋସେସ୍ ଆଜି ଚେଞ୍ଜ କିଛି ହେଇଯିବ, ପଜିଟିଭନେସ୍ ଆସିବ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଆଗ୍ରହ ଆସିବ। କିନ୍ତୁ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାବୁଥିଲେ, ସେଇ କଥା କରିବି ନ କରିବି କ'ଣ କିଛି ଜାଣିପାରୁନଥିଲେ, ଆଜି କିଛି ଜାଣିପାରିବେ। ଆପଣଙ୍କୁ କିଛି ନୂଆ ଆଇଡ଼ିଆ ମଧ୍ୟ ମିଳିଯିବ। ଆପଣଙ୍କର ସନ୍ତାନର ମାନଙ୍କର ଆଡ଼ମିସନ୍, କିଛି ପାଠପଢ଼ା, କିଛି ଏଇ ଦିଗରେ ମଧ୍ୟ ଖୁସି ପାଇବେ। ଆଉ ଷ୍ଟୁଡେଣ୍ଟ ମାନେ ଆପଣ ମଧ୍ୟ, ଆପଣଙ୍କ ପାଇଁ ବି ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ଶୁଭ କାର୍ଯ୍ୟ ହେବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the star card, six of wands, the hermit card। ଆପଣ ଯାହା ଖୋଜୁଥିଲେ ତା ତ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଆଜି ପ୍ଲାନିଂ କରିକି କିଛି କାମ କରିବେ। ଭୂମି, ଗାଡ଼ି, ଘର ଏଇ ସମ୍ବନ୍ଧରେ କିଛି କାମ ହେବ। ଆଜି ମାଆଙ୍କୁ ନେଇକି କିଛି ଟେନସନ୍ ଓଭର ହେବ। ଆପଣଙ୍କର କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଅଫିସ୍ ମ୍ୟାଟରରେ ଏକ ସିଚୁଏସନ୍ ଚେଞ୍ଜ ଚାହୁଁଥିଲେ ଆଜି ଚେଞ୍ଜ ମଧ୍ୟ କିଛି ହେବାର କିଛି ଆପଣଙ୍କୁ ନ୍ୟୁଜ୍ ମିଳିଯିବ କିମ୍ବା ଏଇ ଦିଗରେ ବି ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବଢ଼ିଆ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ପୁରୁଣା ଜିନିଷ କିଛି ସହିତ କ୍ଲୋଜ୍ ହେବେ। ଆଲବମ୍ ଦେଖିପାରନ୍ତି କିମ୍ବା ପୁରୁଣା ଦ୍ରବ୍ୟ କିଛି ମନେ ପଡ଼ିବ, କିଛି ପାଇବେ କିମ୍ବା ଆପଣଙ୍କ ଓଲ୍ଡ ମେମୋରି ସହିତ ବି ଆସୋସିଏଟ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଏ କାର୍ଯ୍ୟ ଆଜି ଭଲରେ ହେବ। କିନ୍ତୁ ପ୍ଲାନିଂ କରିକି କିଛି କାମ କରିବାକୁ ପଡ଼ିବେ। କିଛି ପାଇବା ପାଇଁକି ଆପଣ ଆଜି କିଛି ଡିଲ୍ କରିବେ, କିଛି ଦେବାକୁ ଅଛି, କିଛି କଣ୍ଟାକ୍ଟ ମଧ୍ୟ ହେବ। କୌଣସି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି କିଛି କମ୍ପ୍ରମାଇଜ୍ କରିବେ, କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, nine of wands, the tower card, the strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର ୱାର୍କିଂ ସ୍କିଲ୍ ବହୁତ ସୁନ୍ଦର ଭାବରେ କାମ କରିବେ। ଅଫିସ୍ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର ଆଜି ପଡ଼ୋଶୀ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ବି କଥାବାର୍ତ୍ତା ହେବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ, ସେମାନଙ୍କର କିଛି କାମ ମଧ୍ୟ କରିବେ। ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କିଛି ଫୋନ୍ ଦ୍ୱାରା କାମ ହେଇଯିବ। କଣ୍ଟାକ୍ଟ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ଡିଲ୍ ମଧ୍ୟ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ ଯାଇପାରନ୍ତି କିମ୍ବା କିଛି ଫାଇନାନ୍ସକୁ ନେଇକି ପଇସା କେମିତି ରଖାଯିବ, କିଛି ଇନଭେଷ୍ଟ ହେବ, କେମିତି ସଲ୍ଭ ହେବ, ଏଇସବୁରେ ଆଜି କିଛି ଡିସ୍କସନ୍, କଥାବାର୍ତ୍ତା କରିବେ। ତା ସହିତ ନିଜେ କିଛି ପ୍ଲାନିଂ ବି କରିବେ। ଆପଣଙ୍କୁ କିଛି ଗୁଡ୍ ମେସେଜ ମିଳିଯିବ। କୌଣସି ନ୍ୟୁଜ୍କୁ ଅପେକ୍ଷା କରିଥିଲେ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କୌଣସି କଥାକୁ ନେଇକି ଆପଣ ସେଲିବ୍ରେଟ୍ କରୁଛନ୍ତି କିମ୍ବା କାହାକୁ କମ୍ପ୍ଲେନ୍ କରୁଛନ୍ତି କିମ୍ବା କାହାକୁ କଥାକୁ ନେଇକି ଆପଣ ବହୁତ ଇମୋସନ୍ ରହିଛନ୍ତି, ଆପଣ ରଙ୍ଗ ଟ୍ରାକ୍ରେ ଅଛନ୍ତି। ଆଜି ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଲସ୍ ଅଛି, ଆପଣଙ୍କର ମିଷ୍ଟେକ୍କୁ ଅନ୍ୟ ଉପରେ କରନ୍ତୁ ନାହିଁ। ନେଗ୍ଲେକ୍ଟ କରିଛନ୍ତି, ଟାଇମ୍ର ଅପବ୍ୟବହାର କରିଛନ୍ତି, ଆପଣଙ୍କୁ କାମ ଅପ୍ ଟୁ ଡେଟ୍ ହେଇନାହିଁ। ଆଜି କାମକୁ ଅପ୍ ଟୁ ଡେଟ୍ କରିବାକୁ ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି କାମକୁ ଠିକ୍ ଭାବରେ ଆପଣ ଆଜି ଧରିପାରିବେ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଯେତିକି କାମକୁ ପ୍ଲାନିଂ କରିକି ସବୁ କରନ୍ତୁ। କୌଣସି ବିଶେଷ କାମକୁ ନେଇକି ଲୋଭ କରନ୍ତୁ ନାହିଁ। ଆଜି କିଛି ଜିନିଷ ଲୋଭକୁ ତ୍ୟାଗ କରନ୍ତୁ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଯେଉଁ ଜିନିଷ ହେଉନି, ବ୍ୟସ୍ତ ବିବ୍ରତ ଲାଗୁଛି, ଛାଡ଼ି ଦିଅନ୍ତୁ। ଯାହା ହେବ ସମୟ ହାତରେ ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଆଜି ହାର୍ଡ଼ୱାର୍କ କରନ୍ତୁ, ଅନେଷ୍ଟି ରୁହନ୍ତୁ। କାମ ଅଲଗା କାମ ବି କିଛି ବହୁତ ଅଛି, ସେଇ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ମହିଳାମାନେ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ନିଦ ଠିକ୍ ଭାବରେ ହେବନି, ଆଜି କେୟାରଫୁଲ୍ ରୁହନ୍ତୁ। ପାଦର ମଧ୍ୟ ଯତ୍ନ ନିଅନ୍ତୁ, ପାଦରେ ତେଲ ଲଗାନ୍ତୁ। ଲଗାଇଲେ ମଧ୍ୟ ଆଣ୍ଠୁ, ପାଦ ଏସବୁର ଟିକେ ପ୍ରୋବ୍ଲେମ୍ ଅଛି। ଆର ମଧ୍ୟ ଦେଶୀ ଚିକିତ୍ସା ଯେଉଁ କରିବା କଥା ଆପଣ କରନ୍ତୁ, କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, judgement card, nine of pentacles, the queen of swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଏନ୍ଜୟ କରିବେ। କୌଣସି ଜିନିଷରୁ ଆପଣ ମୁକ୍ତି ପାଇଯାଇଛନ୍ତି, ମୁକ୍ତ ହେଇଯାଇଛନ୍ତି। ମୁକ୍ତ ଆକାଶର ହିଁ ପକ୍ଷୀ ଏମିତି ସବୁ ଆଜି ଫିଲ୍ କରିବେ। ପସନ୍ଦର ଖାଦ୍ୟ ବି ମିଳିବ।
ଏକ ଫାଇନାନ୍ସର ବ୍ୟବସ୍ଥା ହେଇଯିବ। ଘର, ଭୂମି, ଘର ଭଡ଼ା ଏସବୁ ରିଲେଟେଡ଼ ଯଦି କିଛି ଅଛି, ଏ ଦିଗରୁ କିଛି ଲାଭ ମଧ୍ୟ ମିଳିବ। କାମକୁ ନେଇକି ଆପଣ କିଛି ଖୁସି ରହିବେ। କାମର କିଛି ଅଫର୍ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେଉଁମାନଙ୍କର କାମ ଅଛି, କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ ମଧ୍ୟ। ଏବେ କିଛି ଚେଞ୍ଜ ଆସୁଛି, ବହୁତ ଭଲ ଚେଞ୍ଜ, ବହୁତ ପବ୍ଲିକ ରିଲେସନରେ ଚେଞ୍ଜ ହେବ, କ୍ୟାରିୟରରେ ଚେଞ୍ଜ ହେବ। ଆଜି କିନ୍ତୁ ଖୁସି ରହିବେ, ବହୁତ ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।